କୃଷି ପ୍ରାଧାନ୍ୟ ଓଡ଼ିଶାର ଜୀବନରେଖା ମହାନଦୀ। ହେଲେ 15 ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ମହାନଦୀ ଆଜି ସଙ୍କଟରେ। ଉପରମୁଣ୍ଡରେ ଛତିଶଗଡ଼ ସରକାର ଏକାଧିକ ବ୍ୟାରେଜ ଏବଂ ଛୋଟ ବଡ଼ ପ୍ରକଳ୍ପ ନିର୍ମାଣ କରିଥିବାରୁ ହୀରାକୁଦରେ ଜଳସ୍ତର ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର କମିବା ରାଜ୍ୟ ପାଇଁ ଏକ ଗମ୍ଭୀର ବିଷୟ। 2016ରୁ ଛତିଶଗଡ଼ ଓଡ଼ିଶା ଜଳ ବିବାଦ ପଦାକୁ ଆସିଲା ପରେ ଛତିଶଗଡ଼ର ଦାଦାଗିରି ଫଳରେ ଓଡ଼ିଶା ସରକାର ଟ୍ରିବ୍ୟୁନାଲ କରି ନ୍ୟାୟ ଆଶାରେ ବସିଛନ୍ତି। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ହେଲେ କେନ୍ଦ୍ର ସରକାରଙ୍କ ଅଣଦେଖା ପାଇଁ ଛତିଶଗଡ଼ ମନମୁଖୀ ଭାବେ ବନ୍ଧ ନିର୍ମାଣ କରିଚାଲିଛି। ଚଳିତ ବର୍ଷ ମହାନଦୀର ପାଣି କ୍ରମଶଃ କମି କମି ଯାଉଛି, ଯେଉଁଥିପାଇଁ ପ୍ରଭାବିତ ହେଉଛି ଲୋକଙ୍କ ଜୀବନ ଜୀବିକା। ଯେଉଁ ମହାନଦୀରେ ଫେବୃଆରୀ ମାସରେ 8ରୁ 10 ଫୁଟ ପାଣି ପ୍ରବାହିତ ହେଉଥିଲା, ସେହି ମହାନଦୀରେ ମାର୍ଚ୍ଚ ଆରମ୍ଭରୁ କେବଳ ଗୋଟିଏ ଧାରାରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଥିବା ବେଳେ ଯୁଆଡ଼େ ଦେଖିବ ଖାଲି ବାଲି ଆଉ ପଥର। ବହୁ ବର୍ଷର ରେକର୍ଡ ଭାଙ୍ଗି 616 ଫୁଟକୁ ଖସି ଆସିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଅନ୍ୟ ବର୍ଷମାନଙ୍କରେ ମାର୍ଚ୍ଚ ମାସରେ 620 ଫୁଟରୁ ଅଧିକ ପାଣି ରହୁଥିବା ବେଳେ ଚଳିତ ବର୍ଷ ସବୁଠୁ କମ୍ ପାଣି ଜଳଭଣ୍ଡାରରେ ରହିଥିବା ପରିଲକ୍ଷିତ ହୋଇଛି। ହେଲେ ବିଡ଼ମ୍ବନାର ବିଷୟ, ଏସବୁକୁ ଦେଖି ଚୁପ୍ ବସିଛନ୍ତି ସରକାର। ରାଜ୍ୟରେ ଦୀର୍ଘ 24 ବର୍ଷ ପରେ ସରକାର ପରିବର୍ତ୍ତନ ହୋଇଛି। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଥିବାବେଳେ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ରେ ଭାଜପା ସରକାର ଗଢ଼ିଛି। ତେଣୁ ଟ୍ରିପଲ ଇଞ୍ଜିନ୍ ସରକାର ଆସିବା ପରେ ମଧ୍ୟ ମହାନଦୀ ଜଳ ବିବାଦ ସମାଧାନ ନ ହେବା ଚିନ୍ତାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।